ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଇଟା ଦେଖୁନ୍, ଫୁସପୁନି ବେଲେ ଛେଛରା ମାଗି ଯାଇଛନ୍ ଛୁଆମାନେ। ଏଇଟା ହଉଛେ ରବିବାର ଦିନର ଭିଡ଼ିଓ। ଫୁସପୁନି ତ ସୋମବାର, ବାକି ରବିବାର ଦିନ ସମସ୍ତେ ମାନୁଥିଲେ, ତ ରବିବାର ଦିନ ହିଁ ଛେରଛେରା ମାଗି ଆସିଛନ୍। ଏଇଟା ଫ୍ଲୋରା ଆସିଛେ ସକାଲୁ, ସେ ଛେରଛେରା କେନ୍ତା କରି ମାଗସନ୍ ଦେଖ୍ମି ବୋଲି ଏଇଟା ଆସିଥିଲା ବାହାରକେ। ତ ସେ ଛୁଆମାନେ ପଲେଇଗଲେ। ତ ସେ ଘରକେ ଏଇଟା ପରୀକେ ଉଠେଇ ଆସିଲା, ପରୀ ଦିଦିକେ ଉଠାମି ବୋଲିକିରି। ଏଇଟା ପରୀକେ, ପରୀ ଶୁଇଥିଲା ତ ତାକେ ଉଠଉଛେ। ତୋର ଚୁଟି ଟିକେ ଲମ୍ବା ହେଇଗଲା ରେ ବୋଇଲା କେଟା ତାର ଚୁଟି ଦେଖଉଥିଲା ସେ। ହେଟା ସେ ଗୀତ ଗାଏସି, ନାଚ୍ସି, ତ ଷ୍ଟେପ୍ ମାନେ ହେଟା ତାହାକେ କରିଦେଖ ବୋଇଲା କେଟା ଗୁଟେ କରୁଛେ। ଗୋଟେ ଥର ମାଗି ଆସିଥିଲେ, ତାପରେ ଫେର୍ ଆଉ ଥରେ ଛୁଆମାନେ ଯେତେବେଲେ ଆସିଲେ ସେଟା ଦେଖିବୁ ବୋଲିକିରି କହିଲାକେ ହେଟା ଅଛି। ଦେଖୁନ୍, ଏଇଟା ଆଉ ଥରେ ମାଗି ଆଇଲେ ଯେନ୍ ଛୁଆମାନେ। ଏଇଟା ଦେଖୁନ୍, ମୁଇଁ ବଡ଼ା, ସାମ୍ବର ବଡ଼ା ବନାମି। ଏଇଟା ବିରି ମୁଇଁ ରାତିରୁ ବତୁରେଇ ଦେଇଥିଲି। ସେଥିରେ ମିର୍ଚା ଦୁଇଟା ଦେଇଛେଁ ଆଉ ଧନିଆ ପତ୍ର ଟିକେ ଦେଇଛେଁ। ଆଉ ବିରି ଏଟା ମୁଇଁ ବିରି ନା ବୋଲେ ପାଏନ୍ ଟିକେ କମ୍ ନ ଦେସି, ବୋଲେ ବଡ଼ା ବନାବାର୍ ଲାଗି ତ କମ୍ ପାଏନ୍ ଦେବାର୍ ଲାଗି ପଡ଼୍ସି। ତ ଖଡ଼ ଖଡ଼ କର୍ସି, ମତେ ଡର୍ ଲାଗ୍ସି, ହେଥିର୍ଲାଗି ମୁଇଁ ହଜବେଣ୍ଡକେ କହେସିଁ, ସେ ବାଟି ଦେସନ୍। ଏଇଟା ଦେଖୁନ୍, ଟିକେ ଖଦଡ଼ ଅଛେ, ଆଉ ବେଶୀ ଚିକନ୍ କଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଟିକେ ଖଦଡ଼ ରଖିଛେଁ। ଏଇଟା କାଢ଼ିଦେଲି, ଦେଖୁନ୍, ଖୁରିରେ କାଢ଼ିଦେଲି। ଟିକେ ଖଦଡ଼ ଅଛେ, ବେଶୀ ବି ଖଦଡ଼ ନାଇଁନ। ଏଇଟା ସାମ୍ବର ମୁଇଁ ଆଗରୁ ଦାଏଲ୍ ବୋଲେ ସିଝେଇ ଦେଇଥିଲି ପ୍ରେସର୍ରେ। ତାପରେ ଏଇଟା ପିଆଜ ଦେଲି, ଲେସୁନ୍ ଦୁଇ କଲ୍ ଦେଇଛେଁ। ତାପରେ ଏଥିରେ ହଳଦୀ ଟିକେ ଦେଲି, ମିର୍ଚା ଗୁଣ୍ଡ ଟିକେ ଦେଲି, ଶୁଖା ମିର୍ଚା ପରଝିଛେଁ ମୁଇଁ, ଆଉ ପାଞ୍ଚ ଫୁଟନ୍ ଆଉ ମେସିଙ୍ଗା ପତର୍, ଆଉ ଏଇଟା ଟମାଟୋ ଦେଇଦେଲି ଆଉ ଟିକେ ଢାପିଦେଲି। ଦେଖୁନ୍, ଟମାଟୋ ବି ସିଝିଗଲାନ। ଦାଏଲ୍ ବି ନା ମୁଇଁ ଆଗରୁ ବତୁରେଇ ଦେଇଥିଲି, ରାତିରୁ ବତୁରେଇ ଦେଇଥିଲି। ରାତିରୁ ବତୁରେଇ ଦେଲେ ସକାଲୁ ସାମ୍ବର ବନାଲେ ବଢ଼ିଆ ହେସି। ଦେଖୁନ୍, ଏଟା ତାହେଲେ ସେ ଦାଏଲ୍ ହେଇଗଲା। ଦାଏଲ୍ ହେଇଥିଲା ତ ମୁଇଁ ସେଥିରେ ଦେଇଦେଲି। ପାତଲଘଣ୍ଟା ବି ସିଝି ଯାଇଥିଲା ନ। ଆଉ ଟିକେ ପାଏନ୍ ଦେମା ଏଥିରେ। ତେତେଲ୍ ଟିକେ ବି ମୁଇଁ ବତୁରେଇଛେଁ। ଦେଖୁନ୍, ଏଇଟା ଏତାର ପାଏନ୍ ଦେଇଦେମି। ଚିନି ଟିକେ ଦେଲି ଗୋଟେ ଚାମଚ, ଆଉ ଏଟା ସାମ୍ବର ମସଲା ଗୋଟେ ଚାମଚ ଦେଲି। କିଛି ପରିବା ମୁଇଁ ନି ଦେଇନ, ବୋଇଲେ ମାଖନ୍ ନି ଥାଇ, ମୂଲା ଥିଲା, ବାଇଗଣ ଥିଲା, ହେଥିଲାଗି ମୁଇଁ ମାଖନ୍ ନି ଥାଇ ତ କିଛି ପରିବା ନି ଦେଇ, ଖାଲି ଦାଇଲ୍ ଏକା ସିଝେଇଥିଲି। ଏଇଟା ଦେଖୁନ୍, ସେ ବିରିର ଯେନ୍ ବେଟର୍, ସେଥିରେ ନୁନ୍ ଟିକେ ଦେଲି, ଧନିଆ ପତ୍ର ଟିକେ ଦେଲି କାଟିକିରି ଛୋଟ ଛୋଟ କରି, ଆଉ ଏଟାକେ ଫେଣ୍ଟି ଦଉଛେଁ ଭଲ୍ କରି। 5 ମିନିଟ୍ ଭଲ୍ କରି ଫେଣ୍ଟି ଦେମା। ତାପରେ ଏଇଟା ବନାମା। ଦେଖୁନ୍, ଏନ୍ତା କରି ବଡ଼ା ବନାମା। ପାଏନ୍ ହାତ ଟିକେ ହେବେ ନା, ପାଏନ୍ ହାତ ହେଲେ ବଢ଼ିଆ ହେସି। ମୁଇଁ ପହଲା ଥର ଯେନ୍ ବନାଲି ପାଏନ୍ ହାତ ନି ହେଇ, ତାପରେ ଫିର୍ ପାଏନ୍ ହାତ ହେଇକିରି ବନାଲି। ଏଇଟା ଦେଖୁନ୍, ହଜବେଣ୍ଡ ଦୁକାନ ଯିବାର୍ ଲାଗି ବାହାରିଲେନ, ହେଥିର୍ଲାଗି ତାକର୍ ଲାଗି ବାଢ଼ି ଦଉଛେଁ ମୁଇଁ। କମ୍ ବନେଇଛେଁ ବୋଇଲେ କାଣା କି ମତେ ବିରିର ଜିନିଷ୍ ଟିକେ ଭଲ୍ ନାଇଁ ଲାଗେ, କମ୍ ଖାଏସି ମୁଇଁ, ହେଥିର୍ଲାଗି ମୁଇଁ କମ୍ ବାଟିଛେଁ। ଦେଖୁନ୍, ତା ଲେଟ୍ କରୁଛନ୍, ହେଥିର୍ଲାଗି। ଏଇଟା ହଜବେଣ୍ଡ ଖାଉଛନ୍, ସେ ତାକର୍ ଦୁକାନ ଲେଟ୍ ହେଲାନ, କେନ୍ତା ଲାଗୁଛେ ବୋଇଲି ଯେ ହେଟା ଭଲ୍ ଲାଗୁଛେ ବୋଲଛନ୍। ଦେଖୁନ୍, ଏଇଟା ଆମର୍ ସାମ୍ବର ବଡ଼ା ହେଇଗଲା। ମୁଇଁ ନି ଗାଧିଥାଇ ତେଲ୍। ତାପରେ ଏଇଟା ମୁଇଁ ଗାଧି ଯିମି, ନି ଖାଇବାର୍ ତାହେଲେ ବି ମୁଇଁ ପଛେ ଖାଇମି। ଆଘ ଗାଧି କରି ଏଇଟା ଆସ୍ଲି। ଆଉ ଏଇଟା ମଟନ୍ ବନାମି। ଏଇଟା କୁକର୍ ବସେଇଛେଁ, ସେଥିରେ ଏଇଟା ପିଆଜ ଦେଲି, ସୋରିଷ ତେଲରେ ବନଉଛେଁ। ପିଆଜ ଦେଲି, ତାପରେ ଏଇଟା ପିଆଜ ଟିକେ ଭାଜି ହେଇଗଲା ପରେ ଏଇଟା ମସଲା ଦେଲି। ଖାଲି ପିଆଜ, ଅଦା, ଲେସୁନ୍ର ପେଷ୍ଟ, ଜିରା ଧନିଆ ନି ଦେଇ ମୁଇଁ ଏଥିରେ। ମୁଇଁ ମଟନ୍ ରେସିପି ଆଗରୁ ଦେଇଥିଲି, ହେଥିର୍ଲାଗି ମୁଇଁ ନି ଦେଖିନ, କାଣା କି ମୁଇଁ ଟ୍ରାଇପଡ଼୍କେ ଟିକେ ଦୁରିଆରେ ରଖିଦେଇଥିଲି ଆଉ ଭାବଲି କି ନି ଦିଶବା ବୋଲିକିରି, ଦେଖିଲା ବେଲେ ନି ଦିଶଲା କିଛି। ତ ସରି ଫ୍ରେଣ୍ଡ ମାନେ, ମୁଇଁ ଆଜି ମଟନ୍ର ରେସିପି ନି ଦେଖେଇ ପାରିଲି। ଏଇଟା ଗୁଲମରିଚ ଟିକେ ଆଉ ଲବଙ୍ଗ ଟିକେ ଆଉ ଛୋଟ ଇଲାଚି ଗୁଟେ ହେଥିରେ ଦଉଛେ ମୁଇଁ। ବେଶୀ ଖଡ଼ା ମସଲା ନି ଦେଇ, କାଣାକି ଆଜି ହଜବେଣ୍ଡ ସକାଲୁ ମୁଇଁ କହିଲି କାଣା ଖାଇବ କାଁ ବୋଇଲି ଯେ ସେ ନାଇଁ, ମତେ କିଛି ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି କହିଲେ। ଏଇଟା ମଟନ୍ ଜଣେ ଦେଇଥିଲେ ଆମକୁ, ସେ ବୋଇଲେ କି ମତେ କିଛି ଖାଇବାର୍ ଲାଗି ଏକା ଇଚ୍ଛା ନି ଲାଗ୍ବାର୍, ମଟନ୍ ବି ଖାଇବାର୍ ଲାଗି ଇଚ୍ଛା ନି ଲାଗ୍ବାର୍, ଚିକେନ୍ ବି ନାଇଁ, ମାଛ୍ ବି ନାଇଁ, କିଛି ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ଚିଙ୍ଗ୍ଡ଼ି ଥିଲା ଘରେ।
ଯେ କିଛି ଖାଇବାର୍ ଲାଗି ମନ୍ ତ ଏଟା ଜଣେ ଦେଇଥିଲେ, ତ ସେ ମଟନ୍ ମୁଇଁ ଇଟା ରାନ୍ଧୁଛେଁ। ତ ମୁଇଁ ଏକଲା ଖାଇମି ବୋଇଲି ତାହାକୁ ଯେ ହଁ ଖ ବୋଲିକିରି କହିଲେ ସେ। ତ ମୁଇଁ ଯେନ୍ତା ଖାଇସି ନା, ମୁଇଁ ଇଟା ହେନ୍ତା କରି ବନଉଛେଁ। ଖଡ଼ା ମସଲା ବି ଟିକେ ଦେଇ ଦେଇଛେଁ, କାଣାକି ଖଡ଼ା ମସଲା ହଜବେଣ୍ଡକେ ଭଲ୍ ନାଇଁ ଲାଗେ, ମୁଇଁ ଖାଇସି ଟିକେ ଯା, ତ ଖଡ଼ା ମସଲା ଟିକେ ଦେଇଛେଁ। ଏଟା ମସଲା ଭାଜି ହେଇଗଲା ଟିକେ, ତ ମଟନ୍ ଦେଇଦେଲି ଆଉ କଷିଦେମା ଟିକେ। ଦିନେ ଦିନେ ନା ହେନ୍ତା ଗଡ଼ବଡ଼ ହେଇଯାଏସି। ମୁଇଁ ଭାବଲି ଟ୍ରାଇପଡ଼୍କେ ଦିସ୍ବା ବେଲେ ଟିକେ ଉପରେ ରଖିଛେଁ ଦିସ୍ବା ବୋଇଲି, ଦେଖିଲା ବେଲେ ନେଇ ଦିସ୍ଲା। ମୁଇଁ ଖାଲି ଦିସ୍ନି, କିଛି ରାନ୍ଧବାରଟା ନେଇ ଦିସ୍ଲା। ଦେଖୁନ୍, ଏଇଟା ଆଉ ଥରେ ଏଇଟା କଷି ଦଉଛେଁ ଭଲ୍ କରି। ତାପରେ ଏଟା ମସଲା ଟିକେ ଦେଲି, ମଟନ୍ ମସଲା ଦେଲି, ମିଟ୍ ମସଲା, ଆଉ ପାଏନ୍ ଗୋଟେ ଗ୍ଲାସ୍ ଦେଲି। ବେଲେକି ଝୋଲ୍ କମ୍ ରଖ୍ମି ମୁଇଁ, ବେଶୀ ନାଇଁ ରଖେ। ପରି ବି ନି ଖାଏ, ପରି ଟିକେ ଖାଏସି, ପରି ବିଲକୁଲ ବି ନି ଖାଏ ବୋଲଛେ ଆଜି, ତ ତାର୍ ଲାଗି ଅଲଗା ବନାମି। ହେଥିଲାଗି କମ୍ ପାଏନ୍ ଦେଇଛେ ମୁଇଁ, ବେଶୀ ପାଏନ୍ ନି ଦିଏ, ଶୁଖା ଶୁଖା ଯେନ୍ତା ହେବା ହେନ୍ତା ହେବା। ତାପରେ ଏଟା ଧନିଆ ପତ୍ର ଟିକେ ଥିଲା, ଦେଇଦେଲି ହେଥିରେ। ତାପରେ ଏଟା ସିଟି ମାରବା। ଏଇଟା ଭେଜି ମାଂସ ବେଲେ ଜଲ୍ଦି ସିଝି ଯାଏସି, ଦୁଇଟା ସିଟିରେ ହେଇଯିବା। ଭେଜି ମାଂସ ବେଲେ ଗାଁରେ ଯେନ୍ କାଟସନ୍ ନିକେ ସେ ମାଂସ, ଏଇଟା କଷେଇ ମାଂସ ନେଇସି। ଏଇଟା ଦେଖୁନ୍, ଏଇଟା ପରି ଲାଗି ବନ୍ଧାକୋବି ଖାଇମି ବଏଲା, ତ ତାର୍ ଲାଗି ବନ୍ଧାକୋବି। ବନ୍ଧାକୋବି ନା ପୁରା ସିମ୍ପଲ୍ ବନାସି ସେ, ବେଲେ ହେନ୍ତାଟା ଖାଏସି, ଖାଲି ଜିରା ଟିକେ ଥିବା, ପିଆଜ ଲେସୁନ୍ ନି ଥିବା, ହେନ୍ତାଟା ଖାଏସି। ଦେଖୁନ୍, ଏଇଟା ଆମର ମଟନ୍ ହେଇଗଲା। ଦେଖୁନ୍, ଝୋଲ୍ ବି ବହୁତ କମ୍ ଅଛି। ଏଇଟା କୋବି ପରୀର ତାରଟା ବି ହେଇଗଲା। ସବୁ ରନ୍ଧା ସରିଲାନ ମୋର୍। ହଜବେଣ୍ଡ ବି ଆସିଲେନ ଦୋକାନୁ। ଏଇଟା ମୁଇଁ ଦେଖ କେନ୍ତା ଲାଗ୍ବା ବୋଲିକିରି ଏଇଟା ମୁଇଁ ଟେଷ୍ଟ କରଉଥିଲି ତାହାକୁ। ପୁଡ଼ିଆ ଖାଇଛ କା ବୋଇଲି ଯେ ସେ ଗିଲି ଦେଲେ, ବେଲେ ନି ଖାଇଥାଇ ପୁଡ଼ିଆ। ଆଉ ଗରମଟା ଏଇଟା ମୋର୍ ମୁହେଁ ଝପେଇ ଦବ କେଁ ବୋଲୁଥିଲି ଯେ ଟିକେ ବି ଗରମ ନା ସେ ଖାଇ ନି ପାରନ୍, ଟିକେ ବି ବେଲେ ଟିକେ ଗରମ ଥିଲେ ବି ଖାଇ ନି ପାରନ୍। ଆଉ ମାଂସ ତ ଗରମ ଥିଲେ ଏକା ଭଲ୍ ଲାଗ୍ସି। ତ ଏଟା ଗରମଟା ମୋର୍ ମୁହେଁ ଝପେଇ ଦବ କେଁ ବୋଲୁଥିଲି ଯେ ହଁ ବୋଇଲି ମୁଇଁ। ଦେଖୁନ୍, ଏଇଟା ଆମର ଥାଲି: ଫ୍ରାଏଡ଼୍ ରାଇସ୍, ସଲାଡ଼, ପାପଡ଼, ଦାଲ ଫ୍ରାଏ, ମଟନ୍ ଆଉ ଚିଙ୍ଗଡ଼ି ଅଛି ଆଉ କୋବି ତରକାରୀ, ବନ୍ଧାକୋବି। ଏଇଟା ଦେଖୁନ୍ ମଟନ୍ ଛାଲ ବାଲା। ଛାଲ ବାଲାଟା ମୋତେ ଭଲ୍ ନାଇଁ ଲାଗେ। ବାକି ଜଣେ ଆଜି ଆସବାର୍ ଥିଲା, ସେମାନଙ୍କୁ ଡାକିଥିଲି ମୁଇଁ, ନେଇ ଆସିଲେ ସେମାନେ। ତାକର୍ ଲାଗି ଛାଲ ବାଲା ମାଂସ ବନା ହେଇଥିଲା କି ଆଗରୁ କହିଥିଲେ ଆମକୁ ଦେମି ବୋଲିକିରି, ଫୁସପୁନି ଦିନ ଦେମୁ ବୋଲିକିରି ଜଣେ କହିଥିଲେ, ତ ମୁଇଁ କହିଥିଲି ଆସ୍ବ ବୋଲିକିରି, ତ ସେମାନେ ନେଇ ଆସିଲେ। କାମ୍ ଅଛି ବୋଇଲେ ଆଉ ନେଇ ଆସିଲେ, ହେଥିଲାଗି ଆମେ ଖାଇଦେଲୁ। ଏଇଟା ଦେଖୁନ୍, କପଡ଼ା ଶୁଖେଇଥିଲି ମୁଇଁ। ଆଜି ବି ବାଦଲ କରିଛେ, ଟିକେ ଟିକେ ଖରା କଲା, ତ ଅଧା କପଡ଼ା ଶୁଖିଗଲା। ଆଉ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜିର ବ୍ଲଗ୍ ଏଇନା ଏନୁ କରୁଛେନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଏତ୍କି ବେଲେ ତକ୍ ବାଏ ବାଏ।